ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ଘରେ ପାଣି, ମନ୍ଦିରରେ ପାଣି, ସାହିରେ ପାଣି, ଗଳିରେ ପାଣି। ଆଉ ଏ ପାଣି ସବୁ ନଦୀରୁ ଆସିଛି, ଆକାଶରୁ ପଡ଼ିଛି। ଏତେ ପାଣି ଯେ ରାସ୍ତାରେ ଚାଲି ହେଉନି କି ଛିଡ଼ା ହୋଇ ହେଉନି। ଯୁଆଡ଼େ ଦେଖିବେ ଖାଲି ଫ୍ଲଡ୍, ଫ୍ଲଡ୍, ଫ୍ଲଡ୍। ଏ ଚିତ୍ର ଦକ୍ଷିଣ ଓଡ଼ିଶାରେ ବନ୍ୟା ସଦୃଶ ପରିସ୍ଥିତିର। ଦକ୍ଷିଣ ଓଡ଼ିଶାରେ ଅବିରତ ମେଘ ବର୍ଷାରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳରେ ବନ୍ୟା ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ଅଞ୍ଚଳରେ ଲୋକମାନଙ୍କ ଦୈନନ୍ଦିନ ଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଜୟପୁର ନିକଟରେ ଜାତୀୟ ରାଜପଥ 326 ପାଣିରେ ଆବୃତ ହୋଇଯାଇଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। କୋରାପୁଟ ରାୟଗଡ଼ା ରେଳପଥର କିଛି ଅଂଶ ପାଣିରେ ଭାସି ଯାଇଥିବାରୁ ଅନେକ ଟ୍ରେନ୍ ବିଳମ୍ବରେ ଚାଲିଛି। ମାଲକାନଗିରି ଜିଲ୍ଲାର ସିଲେରୁ ଓ ସାବେରୀ ନଦୀରେ ପାଣି ସ୍ତର ବିପଦ ସ୍ତରକୁ ବୃଦ୍ଧି ପାଇଛି। ଏହାଫଳରେ ନଦୀକୂଳ ଅଞ୍ଚଳରୁ ଶତାଧିକ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ 10ଟି ଅସ୍ଥାୟୀ ଆଶ୍ରୟ ଶିବିର ଖୋଲିଥିବା ସହିତ ପ୍ରଭାବିତ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ପିଇବା ପାଣି ପ୍ରଦାନ କରାଯାଉଛି। ରାଜ୍ୟର ବିଶେଷ ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଦଳ ଓ ଅଗ୍ନିଶମ ବଳ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳ ନ ଯିବାକୁ ଅନୁରୋଧ କରିଛନ୍ତି। ସରକାର ପରିସ୍ଥିତିକୁ ନିରନ୍ତର ନଜରରେ ରଖିଥିବା ସହିତ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ନିଶ୍ଚିତ କରିଛନ୍ତି। ଏପରିକି ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ ବିପଜ୍ଜନକ ସୀମା ଉପରେ ବହୁଥିବାରୁ 170ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ବାଲେଶ୍ୱରର ଭୋଗରାଇ ଓ ଜଳେଶ୍ୱର, ଜୟପୁରର ଦାସରଥପୁର ଓ ବାରୁଣୀପାଲ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ। କାଣୀ ନଦୀରେ ବ୍ରିଜ୍ ଭାଙ୍ଗିଯାଇଥିବାରୁ ଯାତାୟାତ ବିଚ୍ଛିନ୍ନ। ଏଣୁ ଆପଣ ଯେଉଁଠି ଯେମିତି ଥାଆନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Odisha News Now.